5 ବର୍ଷ ଭିତରେ ଭାରତରେ ବ୍ୟାନ୍ ହୋଇଯିବ ପେଟ୍ରୋଲ। ଏଭଳି ବୟାନ ଦେଲେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ହଁ ଆଜ୍ଞା, ଠିକ୍ ଶୁଣିଛନ୍ତି। ଦେଶରେ ପେଟ୍ରୋଲ ରେଟ୍ ହୁ ହୁ ହୋଇ ବଢୁଥିବା ବେଳେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ନୀତିନ ଗଡ଼କରୀଙ୍କ ସ୍ତବ୍ଧ କରିଦେଲା ଭଳି ବୟାନ। ସେ ଦାବି କରି କହିଛନ୍ତି ଯେ ଆସନ୍ତା 5 ବର୍ଷ ଭିତରେ ଦେଶରେ ପେଟ୍ରୋଲ ବ୍ୟାନ୍ ହୋଇଯିବ। ତେଲ ଦରକୁ ନେଇ ଚିନ୍ତାରେ ଥିବା ଲୋକମାନେ ମନ୍ତ୍ରୀଙ୍କ ଏଭଳି ବୟାନ ଶୁଣି ଆଶ୍ଚର୍ଯ୍ୟ ହୋଇଛନ୍ତି। ତେବେ ଶୁକ୍ରବାର ଦିନ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବଡ଼ ବୟାନ ଦେଇ କହିଛନ୍ତି ଯେ ଭାରତରେ ଆସନ୍ତା 5 ବର୍ଷ ମଧ୍ୟରେ ପେଟ୍ରୋଲ ଶେଷ ହୋଇଯିବ। ଫଳରେ ଭାରତରେ ପେଟ୍ରୋଲ ଉପରେ ବ୍ୟାନ୍ ଲଗାଯିବ। ଗୁରୁବାର ଦିନ ଅକୋଲା ସ୍ଥିତ ଡକ୍ଟର ପଞ୍ଜାବରାଓ ଦେଶମୁଖ କୃଷି ବିଶ୍ୱବିଦ୍ୟାଳୟର 36ତମ ସମାରୋହରେ ଯୋଗଦେଇ ଗଡ଼କରୀ ଦାବି କରି କହିଛନ୍ତି ଯେ ଆଗାମୀ ଦିନରେ ଦେଶରେ ପେଟ୍ରୋଲ ଉପରେ ବ୍ୟାନ୍ ଲଗାଯିବ। ଏହି ଅବସରରେ ଗଡ଼କରୀଙ୍କୁ ଡକ୍ଟର ଅଫ୍ ସାଇନ୍ସର ଉପାଧି ପ୍ରଦାନ କରିଥିଲା କୃଷି ବିଶ୍ୱବିଦ୍ୟାଳୟ। ଏହି କାର୍ଯ୍ୟକ୍ରମରେ ମହାରାଷ୍ଟ୍ରର ରାଜ୍ୟପାଳ ଓ ବିଶ୍ୱବିଦ୍ୟାଳୟର କୁଳପତି ଭାଗବତ ସିଂ କେଶିଆରୀ ଅଧ୍ୟକ୍ଷତା କରିଥିଲେ। Bureau report, Ratnagiri news.